ଟ୍ରାକ୍ଟରରେ ଯାଇ ନିଜ ଜନ୍ମଦିନ ପାଳିଲେ ବ୍ୟବସାୟୀ ସଂଘ ସଭାପତି ମନୋଜ କୁମାର ବେହେରା। ମୁନୁଷପଦର ଗାଁରେ ବ୍ୟବସାୟୀ ସଂଘ ସଭାପତି ମନୋଜ କୁମାର ବେହେରା ପାଳିଲେ ଜନ୍ମଦିନ। ଏକ ନିଆରା ଢଙ୍ଗରେ ନିଜର ଜନ୍ମଦିନ ପାଳନ କଲେ ଟିକିରି ବ୍ୟବସାୟ ସଂଘର ସଭାପତି ମନୋଜ କୁମାର ବେହେରା। ମୁନୁଷପଦର କହିଲେ କାଶୀପୁର ବ୍ଲକରେ ଥିବା ଏକ ଛୋଟିଆ ଗାଁ, ଯେଉଁଠି ଦିନେ ଡିପଥେରିଆ ରୋଗରେ ପିଲା ପୀଡ଼ିତ ହୋଇ 5 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିଲା। ସେଇ ଗାଁରେ ଶିକ୍ଷାର ଆଲୋକକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ମନୋଜ ଓ ତାଙ୍କ ସାଥୀମାନେ। ଗାଁକୁ ପକ୍କା ରାସ୍ତା ନଥିବାରୁ ଟ୍ରାକ୍ଟର ସାହାଯ୍ୟରେ ଯାଇ ପିଲାମାନଙ୍କୁ ଖାତା, ପେନ୍, ପାଠ୍ୟ ଉପକରଣ ଦେବା ସହ ସେମାନଙ୍କର ଭୋଜନର ବ୍ୟବସ୍ଥା ମଧ୍ୟ କରିଥିଲେ, ଯାହାକି ଆଜିର ସମାଜ ପାଇଁ ଏକ ଉଦାହରଣ ସଦୃଶ୍ୟ। ନିଶ୍ଚିତ ଭାବରେ ମନୋଜଙ୍କ ଏହି ଛୋଟିଆ
ସିପି କାରବାରରେ ଜିଲ୍ଲାର କମନା ବ୍ଲକ ନମ୍ବର 1। ନୂଆପଡ଼ା ଜିଲ୍ଲା କମନା ବ୍ଲକର ତିନି ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ସିପି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଲମ୍ବିତ କରାଯାଇଥିବା ବେଳେ ସିପି ଗ୍ରହୀତାଙ୍କ ବିରୁଦ୍ଧରେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅମିତ କୁମାର ଗହିର ଓ ରାଜ୍ୟ ସାଧାରଣ ସମ୍ପାଦକ ଶାହରୁଖ ଖାନଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ସଦସ୍ୟ ବୃନ୍ଦ ଜିଲ୍ଲାପାଳଙ୍କୁ ଭେଟି ସିପି ଗ୍ରହୀତା କମନା ବ୍ଲକ ଅଧ୍ୟକ୍ଷାଙ୍କୁ ନିଲମ୍ବନ ସହ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକ ସ୍ମାରକପତ୍ର ପ୍ରଦାନ କରି ଆଗାମୀ 5 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଧାରଣା ଦିଆଯିବାକୁ ଚେତାବନୀ ଦେଇଥିବା ଜଣାପଡ଼ିଛି। ସ୍ମାରକପତ୍ର ପ୍ରଦାନ ବେଳେ ଜିଲ୍ଲା ପରିଷଦ ସଦସ୍ୟ ଭରତଲାଲ ରାଉତ, ପାଶା ମହାନନ୍ଦଙ୍କ ସମେତ ଯୁବ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
70ତମ ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଅନୁଷ୍ଠିତ ହୋଇଥିବା ପରେଡରେ 43 କଣ୍ଟିଜେଣ୍ଟ ଯୋଗ ଦେଇଛନ୍ତି। ଚଳିତ ଥର ପରେଡରେ ନେତୃତ୍ୱ ଯୁବ ଆଇପିଏସ୍ ଭୋସଲେ ଶୁଭମ ସଞ୍ଜୟ ନେଇଥିଲେ। ଝାଡ଼ଖଣ୍ଡ ପୁଲିସ ମଧ୍ୟ ପରେଡରେ ସାମିଲ ହୋଇଛନ୍ତି। 120 Battalion, BSF, ITBP, CRPF, CRPF band, Bhubaneswar ASAS BAN, ASOG Chandka, Jharkhand police, OISF, armed police, commissionerate traffic police, Cuttack ଓ ଏଏସ୍ଏଫ୍, ଓଡ୍ରାଫ, OISF, fire, home guard ଛାତ୍ରଛାତ୍ରୀ ପରେଡରେ ଅଂଶଗ୍ରହଣ କରିଛନ୍ତି। ମହର୍ଷି ଡେୟାର ଡେଭିଲ୍ସ ଦୁଃସାହସିକ ବାଇକ୍। ମାଲ୍ୟଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ତେଲକୋଇ ମାଲ୍ୟଗିରି ଉଚ୍ଚ ବିଦ୍ୟାଳୟ ମୁକ୍ତାପୁରର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟା ଶ୍ରୀମତୀ ନମିତା ଦାସ, ସମ୍ମାନୀୟ ଅତିଥି ଭାବେ ପୁରାତନ ଛାତ୍ର ସଂଘର ସଭାପତି ତଥା ବ୍ୟାଙ୍କ ଅଧିକାରୀ ଶ୍ରୀଯୁକ୍ତ ମୋହନ ଚରଣ ନାୟକ, ମୁଖ୍ୟ ବକ୍ତା ରୂପେ ଜିଲ୍ଲା ମଙ୍ଗଳ ଅଧିକାରୀ ମହୋଦୟ ଯୋଗ ଦେଇଥିଲେ। ସଭାରେ ସଭାପତିତ୍ୱ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ନେହଲତା ବେହେରା। ଅତିଥି ପରିଚୟ ଓ ସଭା ପରିଚାଳନା ସହଯୋଗ କରିଥିଲେ।
ସିଲଜୋଡ଼ା କାଳିମାଟି ଆଇରନ୍ ଏବଂ ମିନେରାଲ ମାଇନ୍ସ କାର୍ଯ୍ୟାଳୟ ସମ୍ମୁଖରେ ସମୂହିତ ଗଣଧାରଣା ଓ ବିକ୍ଷୋଭ। ଚମ୍ପୁଆ ଉପଖଣ୍ଡ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ସିଲଜୋଡ଼ା କାଳିମାଟି ଆଇରନ୍ ଓ ମିନେରାଲ ମାଇନ୍ସ ଖଣିରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଛଟେଇ, ଶ୍ରମିକ ଶୋଷଣ, ସର୍ବନିମ୍ନ ମଜୁରୀ ପ୍ରଦାନ, ଇପିଏଫ୍, ଇଏସ୍ଆଇ, ବାର୍ଷିକ ବୋନସ ପ୍ରଦାନ, ସ୍ୱାସ୍ଥ୍ୟସେବା ଯୋଗାଇଦେବା, ପାନୀୟ ଜଳ ଯୋଗାଣ, ଭୋଜନ ମଣ୍ଡପ ନିର୍ମାଣ ଓ କାର୍ଯ୍ୟସ୍ଥଳୀରେ ଅସ୍ଥାୟୀ ବିଶ୍ରାମ ଗୃହ ନିର୍ମାଣ ଇତ୍ୟାଦି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଶ୍ରମିକ ଆନ୍ଦୋଳନ ଚାଲୁଅଛି। ସିଲଜୋଡ଼ା କାଳିମାଟି ମାଇନ୍ସ ମଜଦୁର ସଂଘର ଆହ୍ୱାନ କ୍ରମେ ଖଣିରେ କାର୍ଯ୍ୟରତ ଶ୍ରମିକମାନେ ଖଣି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି।